ଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜ୍ର ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ ଏବଂ ଆଜିର ନକ୍ଷତ୍ର ବାଣୀରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଆପଣ ଜାଣିବେ। ଆପଣ ଆମକୁ ଫୋନ୍ କରନ୍ତୁ, ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ 9078106477। ଆଉ ଥରେ କହିଦେଉଛି 9078106477। ଏଇ ଫୋନ୍ରେ ଫୋନ୍ କରିବେ ଏବଂ ଆପଣ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ବିବରଣୀ ଦେବେ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଇବେ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ଫେବୃଆରୀ ମାସ 10 ତାରିଖ ବୁଧବାର, ମାଘ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଉତ୍ତରାଷାଢ଼ା ନକ୍ଷତ୍ର, ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, ମକର 28 ଦିନ। କର୍କଟ ରାଶି ପାଇଁ ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ସିଂହ ରାଶି, କର୍କଟ ରାଶିର ଏବଂ ସିଂହ ରାଶିର ଆଜି ଘାତବାର ଏବଂ ସିଂହ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ଶିବ ଚତୁର୍ଦ୍ଦଶୀ ବ୍ରତ ବିଶେଷ କରି ବିରି ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ଏବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ ସମ୍ପର୍କରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କଠା ଭାଗ୍ୟଠାରୁ କର୍ମ ଉପରେ ଆଜି ବିଶ୍ୱାସ ଅଧିକ ବଢ଼ିବ। ସମାଜରେ ଆଜି ପ୍ରତିପତ୍ତି ଆପଣଙ୍କର ବଢ଼ିପାରେ। ସାମାଜିକ ତରଫରୁ ସାମାଜିକ ବା ଜନସାଧାରଣଙ୍କ ଠାରୁ ପ୍ରଶଂସା ବଢ଼ିବ। ବ୍ୟବସାୟରେ ଲାଭ ଆଜି ଆପଣଙ୍କ ଦ୍ୱିଗୁଣିତ ହେବ। ଲାଲ ଫୁଲଟିଏ ମା ଦୁର୍ଗାଙ୍କୁ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ମନ ବଳିପାରେ। ଦୂର ଯାତ୍ରା ପାଇଁ ଆଜି କିଛି ଯୋଜନା ଆପଣ କରିପାରନ୍ତି। ପିତା ମାତାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ। ମା କମଳାଙ୍କର ଆଜି ଉପାସନା କରନ୍ତୁ, ଏକ ଘୃତ ଦୀପଟିଏ ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କର ବଢ଼ିପାରେ। ଗୁପ୍ତ ଷଡ଼ଯନ୍ତ୍ରର ଆଜି ଆପଣ ଶିକାର ହୋଇପାରନ୍ତି। ଆଜି ବିଶେଷ କରି ଧନହାନିର ଯୋଗ ରହିଛି, ସତର୍କ ରୁହନ୍ତୁ। ଗୋମାତାକୁ କିଛି ଘାସ ଖାଇବାକୁ ଦେଇଦିଅନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଆଜି ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସମ୍ପର୍କ ଆଜି ବହୁତ ମଜବୁତ ହେବ ଏବଂ ଗୃହରେ ସୁଖର ବାତାବରଣ ଦେଖାଯିବ। ଯଦି ଭାଗଦାରୀ ବ୍ୟବସାୟ କରୁଥାନ୍ତି, ଭାଗଦାରୀ ବ୍ୟବସାୟରେ ପାଇଁ ଆଜି ଆପଣଙ୍କର କିଛି ଯୋଜନାବଦ୍ଧ ହେବେ ଏବଂ ବ୍ୟବସାୟରେ ଆପଣଙ୍କ ଲାଭ ବଢ଼ିବ। ଆପଣଙ୍କର ଆତ୍ମବଳ ମଧ୍ୟ ବଢ଼ିପାରେ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ଠାରୁ କର୍କ ପର୍ଯ୍ୟନ୍ତ ରାଶି ବିଷୟରେ ଆପଣ ଜାଣିଲେ। ଏବେ ଆସନ୍ତୁ ଦେଖିବା ଜଣେ ଦର୍ଶକ କ'ଣ ତାଙ୍କର ରହିଛି ସମସ୍ୟା। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର, କିଏ କହୁଛନ୍ତି,
ମୁଁ ସୁଶାନ୍ତ କୁମାର ସାହୁ କହୁଛି ଆଜ୍ଞା।
କୋଉଠୁ କହୁଥିଲେ?
ମୁଁ ମୋ ଘର ତ ଚୌଦ୍ୱାର। ମୁଁ ଟିକେ ଆମ ଭଉଣୀ
ଚୌଦ୍ୱାରରୁ କହୁଥିଲେ। ଠିକ ଅଛି ସୁଶାନ୍ତ ବାବୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଟିକେ ମୋ ଶାଳୀ ବାବଦରେ ଟିକେ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି ଆଜ୍ଞା।
ଶାଳୀ ବିଷୟରେ, ଶାଳୀର ବିବାହଘର ବିଷୟରେ। ଶାଳୀର ଜନ୍ମ ତାରିଖ ଦିଅନ୍ତୁ।
ଜନ୍ମ ତାରିଖ ହେଲା 29/11/1995।
29/11/1995। ସମୟ କୁହନ୍ତୁ।
ହଁ, ସମୟ ହେଉଛି 2:38 ମାନେ ରାତି।
2:38,
ଆଜ୍ଞା।
2:38 AM, ଅର୍ଥାତ୍ 28 ତାରିଖ ରାତି,
ନାଇଁ, 29 ତାରିଖ ରାତି।
29 ତାରିଖ ରାତି
ତାମାନେ 30 ଧରାଯିବ ବୋଧେ ସାର୍।
30। ଏବଂ ଜନ୍ମସ୍ଥାନ
ଭୁବନ।
ଭୁବନ। ଦେଖନ୍ତୁ, ସୁଶାନ୍ତ ବାବୁ ତାଙ୍କ ଶାଳୀ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କିପରି ଶାଳୀର ବିବାହଘର ହେବ ଏବଂ ସୁରୁଖୁରୁରେ ହେବ ସେ ବିଷୟରେ ଆମେ କହିବା। ତାଙ୍କର ଜନ୍ମ ଜାତକ କହୁଛି, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶିରେ ଏ ଜାତକ ଜନ୍ମଗ୍ରହଣ କରିଛନ୍ତି ଏବଂ କନ୍ୟା ଲଗ୍ନର ମଧ୍ୟ ଏ ଜାତକ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟ ଯେଉଁ ଆପଣଙ୍କର ଚାଲିଛି ଶାଳୀଙ୍କର ଶନି ମହାଦଶା ଏବଂ ଶନି ମହାଦଶାରେ ସୂର୍ଯ୍ୟଙ୍କର ଅନ୍ତର୍ଦଶା ଚାଲିଛି। ବର୍ତ୍ତମାନ ଯେହେତୁ ଆପଣଙ୍କର ଏ ରାଶିରେ ଦ୍ୱାଦଶାଧିପତି ନିଜେ ହେଉଛନ୍ତି ସୂର୍ଯ୍ୟ, ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବୃହସ୍ପତି ଯୁକ୍ତ ହୋଇଛନ୍ତି ଏବଂ ଏ ଜାତକରେ ବିବାହଘର ତ ସୁନିଶ୍ଚିତ ହେବ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଏ ଜାତକରେ ବିବାହଘର ହେବ। କିନ୍ତୁ ବିବାହଘର ସମୟ ଟିକେ ଲେଟ୍ ଲାଗୁଛି। କାହିଁକି? କାରଣ ବୁଧ ଯିଏକି ବୃହସ୍ପତିଙ୍କୁ ବାଧା ଦେଉଛନ୍ତି, ସେଥିପାଇଁ ବିବାହଘର ସମୟରେ ଟିକେ ଲେଟ୍ ଆସୁଛି। ଅର୍ଥାତ୍ 2022 ମସିହା ପରେ, ଅର୍ଥାତ୍ 2022 ମସିହା ଜାନୁଆରୀ ମାସ ବେଳକୁ ସେ ସମୟରେ ବିବାହଘର ହେବ ଏବଂ ଜନ୍ମସ୍ଥାନର ଠିକ୍ 50 କିଲୋମିଟର ପାଖାପାଖି ବିବାହଘର ସ୍ଥିର ହେବ ଏବଂ ଏ 2ରୁ 3 ତାଙ୍କର ଭାଇ ଭଉଣୀ ଥିବେ ଏବଂ ଏ ଜାତକର ସୁନିଶ୍ଚିତ ଭାବରେ ବିଛା ରାଶି ହୋଇଥାଇପାରେ, ନଚେତ୍ ଏ ଜାତକର ରାଶି ମେଷ ରାଶି ହୋଇପାରେ, କର୍କଟ ରାଶି ହୋଇପାରେ, ଯାହା ସହିତ ତାଙ୍କର ବିବାହଘର ଅନୁଷ୍ଠିତ ହେବ। ଯେହେତୁ ଗୋଟିଏ ବିବାହଘର ତ ଏଭଳି ଭାବରେ ଆସିବ, ବିବାହଘର ସ୍ଥିର ହୋଇଯାଉଥିବ ଏବଂ ଶେଷ ମୁହୂର୍ତ୍ତରେ ତାହା ଭାଙ୍ଗିଯିବ। ତାର ପ୍ରତିକାର ସ୍ୱରୂପ ଆପଣ ଗୋଟେ କାମ କରନ୍ତୁ, ଯଦି ପାରିବେ ଗୁରୁବାର ବ୍ରତ ରଖନ୍ତୁ, ଶାଳୀଙ୍କୁ କୁହନ୍ତୁ, ଏବଂ ଗୁରୁବାର ଦିନ ଗୋଟେ ଶୁକ୍ଳପକ୍ଷ ହେଇଥିବ, ଗୁରୁବାର ଦିନ ଯଦି ସେ ନିଜେ ହଳଦୀ ବସ୍ତ୍ର ଧାରଣ କରିବେ, ହଳଦୀ ପାଣିରେ ସ୍ନାନ କରିବେ ଏବଂ 108ଟି ବେସନ ଲଡ଼ୁ ନିଜ ହାତରେ ନିର୍ମାଣ ତିଆରି କରିବେ। ତିଆରି କରିସାରିଲା ପରେ ସମସ୍ତ ବେସନ ଲଡ଼ୁକୁ ନେଇ ଏକ ହଳଦିଆ ବସ୍ତ୍ର ହଳଦିଆ ଚାଙ୍ଗୁଡ଼ା ଭିତରେ ରଖିବେ, କିଛି ଦକ୍ଷିଣା ରଖିବେ ଏବଂ ଶିବ ମନ୍ଦିରରେ ବ୍ରାହ୍ମଣଙ୍କୁ ବୃହସ୍ପତି ମହାଗ୍ରହଙ୍କର ଶାନ୍ତି ପାଇଁ ସଂକଳ୍ପ କରାଇ ବ୍ରାହ୍ମଣଙ୍କୁ ସମସ୍ତ ପଦାର୍ଥ ଦାନ କରିବେ। ଶିବ ମନ୍ଦିରରେ ପ୍ରାର୍ଥନା କରି ଆସିବେ ଯେ ମୋର ବିବାହଘର ସୁରୁଖୁରୁରେ ହେଇଯାଉ ଏବଂ ସୁଯୋଗ୍ୟ ବରଟିଏ ପ୍ରାପ୍ତ ହୋଇ, ଏଇଭଳି ପ୍ରତିକାର କରନ୍ତୁ। ସୁନିଶ୍ଚିତ ଭାବରେ ବିବାହଘରର ଯେଉଁ ସମସ୍ୟା ରହିଛି ତାର ସମାଧାନ ହେବ ଏବଂ ସୁନିଶ୍ଚିତ ଭାବରେ ତାଙ୍କର ବିବାହର ତାରିଖ ଅନୁଯାୟୀ ତାଙ୍କର ନିଶ୍ଚୟ ଭାବରେ ହୋଇପାରିବ। ଏ ଥିଲା ସୁଶାନ୍ତ ବାବୁଙ୍କର ଜନ୍ମଜାତକ। ସୁଶାନ୍ତ ବାବୁ ତାଙ୍କର ଶାଳୀ ବିଷୟରେ ଜାଣିବାକୁ ଚାହିଁଥିଲେ ଏବଂ ତାଙ୍କର ଜନ୍ମଜାତକ ବିଷୟରେ ସେ ଜାଣିଲେ। ଏବେ ଆସନ୍ତୁ ଦେଖିନେବା ସିଂହ ରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବହୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ସହଜରେ ମିଳିଯିବ। ଋଣକାରୀମାନେ ଋଣ କରିବାରେ ଆଜି ସୁଯୋଗ ପାଇବେ ଯଦି ଋଣ କରିବା ପାଇଁ ଚାହୁଁଛନ୍ତି। ପ୍ରତିକୂଳ ପରିସ୍ଥିତିରେ ଆପଣ ସମାଧାନର ବାଟ ମଧ୍ୟ ପାଇବେ। ଗାୟତ୍ରୀ ମନ୍ତ୍ର ଆଜି 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ଚିନ୍ତା ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ବ୍ୟବସାୟରେ ଆଜି ଯଦି ନୂତନ ପୁଞ୍ଜି କିଛି ନିବେଶ କରନ୍ତି, ସେଥିରେ ଆପଣ ଲାଭବାନ ହୋଇପାରନ୍ତି ଏବଂ ବ୍ୟବସାୟ ଲାଭଜନକ ରହିବ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉପକୃତ ହେବେ, କୃତକାର୍ଯ୍ୟ ହେବେ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଗୃହସ୍ଥ ଜୀବନରେ ଆଜି କିଛି ମତଭେଦ ଦେଖାଦେଇପାରେ, ମନାନ୍ତର ମତାନ୍ତର ଆଦି ଦେଖାଦେଇପାରେ। କୃଷି ଦ୍ରବ୍ୟର ବ୍ୟବସାୟ ଆପଣଙ୍କ ପାଇଁ ଆଜି ଲାଭଜନକ ହେବ। ଆଜି ଅଫିସ କାମରେ ସାଧାରଣତଃ ଆପଣ ବହୁତ ବ୍ୟସ୍ତ ରହିପାରନ୍ତି। ଜଗନ୍ନାଥଙ୍କର ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭାଇ ବନ୍ଧୁଙ୍କ ଠାରୁ ଆଜି ଆଦର, ସ୍ନେହ, ଶ୍ରଦ୍ଧା ଆପଣ ପ୍ରାପ୍ତ କରିବେ। କର୍ମସଂସ୍ଥା ଆପଣଙ୍କର ଆଜି ସୁଚାରୁ ରୂପରେ ପରିଚାଳିତ ହେବ। କାହା କଥା ଶୁଣି ଆପଣ ଆଜି ଭୟଭୀତ ହୁଅନ୍ତୁ ନାହିଁ। ଲାଲ ଚନ୍ଦନର ଟୀକା ଟିକେ ମଥାରେ ଲଗାଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାହାକୁ ଯଦି ଆଜି କଥା ଦେଇଛନ୍ତି, କଥା ଆଜି ଆପଣ ରଖିପାରିବେ ନାହିଁ। ବାହାର କଳି ଆଜି ଘରେ କିଛି ପୁରାନ୍ତୁ ନାହିଁ। ଖାଦ୍ୟ ପାନୀୟ ପ୍ରତି ଆଜି ଟିକେ ଦୃଷ୍ଟି ଦିଅନ୍ତୁ, ଶରୀର ଅସୁସ୍ଥ ରହିପାରେ। ମା ବାପାଙ୍କର ଚରଣ ସ୍ପର୍ଶ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସମାଜରୁ ମାନ ସମ୍ମାନ ଆପଣ ପ୍ରାପ୍ତ କରିବେ। ନିଜର ସ୍ୱାଭିମାନ ଆଜି ବଜାୟ ରହିବ। ଧର୍ମପତ୍ନୀଙ୍କର ଉପଦେଶକୁ ବହୁ କାମରେ ଲଗାଇ ପାରନ୍ତି, ତେଣୁ ଧର୍ମପତ୍ନୀଙ୍କର ଉପଦେଶ ଗ୍ରହଣ କରନ୍ତୁ, ଆଜିର କାର୍ଯ୍ୟରେ ତାହା ଲଗାନ୍ତୁ, ସୁଚାରୁ ରୂପେ ଆପଣଙ୍କ କାର୍ଯ୍ୟ ସମ୍ପାଦନ ହେବ। ତୁଳସୀ ମୂଳ ମାଟି ମଥାରେ କିଛି ଲଗେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ରୋଗର ନିରାକରଣ ପାଇଁ ଆଜି ଡାକ୍ତରୀ ପରାମର୍ଶ ନେବାକୁ ପଡ଼ିପାରେ। ଶରୀର ଅସୁସ୍ଥ ରହିପାରେ। ଆୟଠାରୁ ବ୍ୟୟ ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ କିଛି ମତାନ୍ତର ମନାନ୍ତର ଦେଖାଦେଇପାରେ, ସତର୍କ ରୁହନ୍ତୁ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ, ମା କାଳୀଙ୍କୁ ପ୍ରଣାମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଆପଣ ଆଜି ପ୍ରାପ୍ତ କରିବେ। ବଡ଼ ଭାଇଠାରୁ ଆଜି ସାଧାରଣତଃ ସ୍ନେହ ଶ୍ରଦ୍ଧା ଆପଣଙ୍କୁ ମିଳିପାରେ। ଶିକ୍ଷାର୍ଥୀମାନେ ଆଜି ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ବହୁ ଶୁଭରେ କଟିବ, ମଙ୍ଗଳମୟ ହେବ। ଏ ଥିଲା ମେଷ ଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଆଜି ଜାଣି ରଖନ୍ତୁ ଆଜିର ନକ୍ଷତ୍ରବାଣୀ। ଯେଉଁ ପିଲାମାନେ ପାଠ ପଢ଼ାରେ ଅଳସୁଆମି କରୁଛନ୍ତି, ପଢ଼ିବା ପାଇଁ ତାଙ୍କ ମନ ଲାଗୁନାହିଁ, ବାରମ୍ବାର ଟିଭି ଏବଂ ମୋବାଇଲ ସହିତ ତାଙ୍କର ମନ ସଂଯୋଗ ରହୁଛି, ମନ ଚଞ୍ଚଳ ରହୁଛି, କିପରି କରିବେ ତାହାର ସରଳ ପ୍ରତିକାର ଲେଖି ରଖନ୍ତୁ। ପ୍ରଥମ କଥା ହେଲା, ସେ ପିଲାଟିକୁ ପ୍ରତିଦିନ ଅଭ୍ୟାସ କରାନ୍ତୁ, ପ୍ରାତଃ ସୂର୍ଯ୍ୟ ଦର୍ଶନ କରିବେ। ପିଲାଟି ସକାଳୁ, ଆପଣଙ୍କର କାମ ରହିଲା ଅଭିଭାବକଙ୍କର, ମାତା ପିତାଙ୍କର, ପିଲାଟିକୁ ସକାଳୁ ଉଠେଇ ଦିଅନ୍ତୁ ଏବଂ ସୂର୍ଯ୍ୟଙ୍କର ଦର୍ଶନ କରିବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରକୁ ଜପ କରି ସୂର୍ଯ୍ୟଙ୍କୁ ଏହିପରି ଭାବରେ ହାତ ଦେଖେଇ ସୂର୍ଯ୍ୟଙ୍କର ଉତ୍ତାପକୁ ଗ୍ରହଣ କରନ୍ତୁ, ମଥାରେ ଦିଅନ୍ତୁ ଏବଂ ଧୀଶକ୍ତି ବା ବୁଦ୍ଧିଶକ୍ତି ବଢ଼ିବା ପାଇଁ ପ୍ରାର୍ଥନା କରନ୍ତୁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଗୃହର ଦକ୍ଷିଣ ପଶ୍ଚିମ ଦିଗରେ ସେ ପାଠ ପଢ଼ି ବସନ୍ତୁ ଏବଂ ପୂର୍ବକୁ କିମ୍ବା ଉତ୍ତରକୁ ମୁହଁ କରି ପାଠ ପଢ଼ିବାକୁ ବସନ୍ତୁ ଏବଂ ସମ୍ମୁଖରେ କିଛି ବହି ରଖନ୍ତୁ, ପଢ଼ିବା ବହି ରଖନ୍ତୁ। ନା କି କୌଣସି ସେଇ ଷ୍ଟଡି ରୁମ୍ରେ କୌଣସି ଟେଲିଭିଜନ ହେଉ ବା କୌଣସି ମିରର ହେଉ, ଏଭଳି ଭାବରେ କିଛି ରଖନ୍ତୁ ନାହିଁ କି ଖେଳଣା ବସ୍ତୁ କିଛି ରଖନ୍ତୁ ନାହିଁ। ଦେଖନ୍ତୁ 3 ମାସ ଭିତରେ ତାଙ୍କର ମନରେ କିପରି ପରିବର୍ତ୍ତନ ଆସିବ, ପଢ଼ିବା ପାଇଁ ଇଚ୍ଛା ହେବ, ପ୍ରତ୍ୟେକ ପାଠ ପଢ଼ାରେ ସେ ସୁନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି କରିବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।